ହାତୀଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଦୁଇଟି ହାତୀର4ଖଣ୍ଡ ଦାନ୍ତ ଜବତ, 5 ଜଣଙ୍କୁ ବାନ୍ଧିଲା ବନ ବିଭାଗ। ମୂଲ୍ୟବାନ ହାତୀ ଦାନ୍ତ ସହ 5 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଦିନକୁ ଦିନ ଶିମିଳିପାଳ ଅଭୟାରଣ୍ୟରେ ଅବାଧରେ ପଶୁ ଶିକାର ବଢ଼ିବାରେ ଲାଗିଛି। ରାତାରାତି ଧନୀ ହେବାର ସ୍ୱପ୍ନ ନେଇ ଶିମିଳିପାଳ ଅଭୟାରଣ୍ୟରୁ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର। 2 ମାସ ମଧ୍ୟରେ ଦୁଇ ବନ କର୍ମଚାରୀଙ୍କୁ ହତ୍ୟା କରାଯାଇଥିବା ବେଳେ ସମୂହ ବନ କର୍ମଚାରୀ ତାଙ୍କ ଜୀବନର ସୁରକ୍ଷା ସହ ଜୀବନ ବୀମା ପାଇଁ ଦାବି କରିଛନ୍ତି। ଏପରି ସ୍ଥଳେ 5 ଜଣ ଦୁର୍ବୃତ୍ତ ହାତୀ ଦାନ୍ତ ବିକ୍ରି ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ଉପନିର୍ଦ୍ଦେଶକ ଦକ୍ଷିଣ ସମ୍ରାଟ ଗୌଡ଼ାଙ୍କ ନେତୃତ୍ୱରେ ଉତ୍ତର ଶିମିଳିପାଳର ଉପନିର୍ଦ୍ଦେଶକ ସାଇକିରଣ, ରାଇରଙ୍ଗପୁର ବନଖଣ୍ଡର କିଛି ବଛା ବଛା ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଯଶୀପୁର ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 4 ଖଣ୍ଡ ହାତୀ ଦାନ୍ତ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତାଙ୍କଠାରୁ 5ଟି ମୋବାଇଲ, 2ଟି ବାଇକ୍ ଓ 4ଟି ହାତୀ ଦାନ୍ତ ଜବତ ହୋଇଛି। ଗିରଫ ବ୍ୟକ୍ତିମାନେ ହେଲେ ଯଶୀପୁର ଥାନା ଅଞ୍ଚଳର ଦାସାଇ ସିଂ, ମୁଣ୍ଡା ସିଂ, ମନମୋହନ ହେମ୍ବ୍ରମ, ମନ୍ତ୍ରୀ ସିଂ ଓ ନରସିଂହ ସିଂ। ଏମାନଙ୍କ ଘର ଶିମିଳିପାଳ ବଫର ଅଞ୍ଚଳର ଚାକିଡ଼ି ଗ୍ରାମରେ ବୋଲି ଜଣାପଡ଼ିଛି। ଜବତ ହାତୀଦାନ୍ତ ଗୁଡ଼ିକ 6 କେଜିରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଶିକାର ହାତୀଗୁଡ଼ିକ ମଧ୍ୟମ ବୟସ୍କର ହୋଇଥିବା ଅନୁମାନ କରାଯାଉଛି। ହାତୀଗୁଡ଼ିକୁ ଗିରଫ ବ୍ୟକ୍ତିମାନେ ଶିକାର କରିଛନ୍ତି ନା ଅନ୍ୟ କେହି ଶିକାର କରିଛନ୍ତି, ସେ ନେଇ ଶିମିଳିପାଳ ବିଭାଗ ପଚରାଉଚରା ଜାରି ରଖିଛି। 4ଟି ହାତୀଦାନ୍ତ ଜବତ ହେବା ପରେ ହାତୀ ଦୁଇଟିକୁ ଶିମିଳିପାଳର କୋର୍ ଏରିଆରେ ଶିକାର କରାଯାଇଥିବା ପରିବେଶ ପ୍ରେମୀଙ୍କୁ ଆଘାତ ଦେଇଛି। ତେବେ ସୋମବାର 5 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି କହିଛନ୍ତି ସମ୍ରାଟ ଗୌଡ଼ା।
କିଛି ପୋଚର ମାନେ ଟସ୍କ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ତ ସେଇ ଦିନରୁ ଆମେ ଆମ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଏଙ୍ଗେଜ୍ କରିକି ଆମେ ଟ୍ରାକ୍ ରଖିଥିଲୁ। ସୋ ଆଜି ଆମକୁ ଖବର ମିଳିଲା, ଆଜି ସକାଳେ ସେମାନେ ସେ ପ୍ଲାନ୍ କରୁଛନ୍ତି। ସୋ ଇମିଡ଼ିଏଟଲି, କିନ୍ତୁ ଆମ କିଛି ଲୋକ ଷ୍ଟାଫ୍ ଷ୍ଟ୍ରାଇକ୍ରେ ଅଛନ୍ତି, ଯୋଉ ଯୋଉ ଗେଜେଟେଡ୍ ଷ୍ଟାଫ୍ ଅଛନ୍ତି ଆମର, ଯୋଉ ତାଙ୍କର ନନ୍ ଗେଜେଟେଡ୍ ଲିଷ୍ଟରେ ନାହାନ୍ତି, ତାଙ୍କୁ ନେଇକି ମୁଁ ନିଜେ ଯାଇଥିଲି। ସୋ ଆମ ରେଞ୍ଜ ଅଫିସର ମାନେ, ACF ମାନେ ସମସ୍ତେ ଆମ ସାଙ୍ଗରେ ଆସିଥିଲେ। ସୋ ନିଜେ ଯାଇକି ଆଜି ସକାଳେ ତାଙ୍କୁ ଧରିଲୁ। ପାଞ୍ଚ ଲୋକ ଥିଲେ, ସେମାନେ ଡିଲ୍ କରିବାକୁ ଚେଷ୍ଟା କରୁଥିଲେ। ସୋ ତାଙ୍କୁ ଆମେ ଧରିଲୁ और ଦୁଇଟା ସେଟ୍ ଟସ୍କ ଆମେ ରିକଭରି କରିଛୁ। ବଟ୍ ଆଫ୍ଟର ଏନକ୍ୱାରି ସେମାନେ କହୁଛନ୍ତି ସେ ଟସ୍କ ସେ ଆଉ ଦୁଇ ଜଣଙ୍କର ହାତରୁ ମାନେ ନେଇଛନ୍ତି। ସୋ କୋଉଠିରୁ ଆସୁଛି, କିଏ ଶିକାର କରିଛନ୍ତି, ଓ ସବୁ ଡିଟେଲ୍ସ ଏବେ ପର୍ଯ୍ୟନ୍ତ ସେମାନେ କହିନାହାନ୍ତି। ବାକି ଦୁଇ ଜଣଙ୍କର ଆରେଷ୍ଟ ହେଲା ପରେ ସେ ଇନଫର୍ମେସନ ବାହାରିବ।
କୋଉ ଜାଗାରୁ ସାର୍ ଏମାନଙ୍କୁ ଧରିଲେ?
ଏମାନଙ୍କୁ ଯାସିପୁର ପାଖରେ ଧରା ହେଇଛି और ଏମାନେ ବିଲଙ୍ଗସ୍ ଟୁ ଉସ୍କି ଭିଲେଜ ଅଫ୍ ଚାକଡ଼ି ଗ୍ରାମ ପଞ୍ଚାୟତରେ ସେମାନେ ବିଲଙ୍ଗ କରୁଛନ୍ତି।
ହାତୀକୁ କେବେ ମାରିଥିଲେ, କିଛି ସୂଚନା
ସେ କିଛି ଇନଫର୍ମେସନ ସେମାନେ କହି ନାହାନ୍ତି ଏବେ ପର୍ଯ୍ୟନ୍ତ। ବଟ୍ ସେ କହୁଛନ୍ତି ଯୋଉ ଦେଇଥିଲା ଇନଫର୍ମେସନ, ତାଙ୍କୁ ଯଦି ଧରିବ ସେମାନେ ପୁରା ଡିଟେଲ୍ସ ଜଣାଇବେ। ସୋ ତାଙ୍କୁ ଦି ଜଣଙ୍କୁ ମୁଁ ଧରିବି, ଶୀଘ୍ର ଧରିବି। ଧରିଲା ପରେ ଆପଣଙ୍କୁ ମୁଁ ଜଣାଇବି। ବିକ୍ରି କରିବାକୁ ଚାହୁଁଥିଲେ ସେ ବି ଆମେ ଏନକ୍ୱାରି କରୁଛୁ, ଅଣ୍ଡର ଏନକ୍ୱାରି ଅଛି। ସେ ସବୁ ଡିଟେଲ୍ସ ଜଣାଇଲା ପରେ ମୁଁ ଆପଣଙ୍କୁ ଜଣାଇବି।
ସାର୍, ଏ ଯୋଉ ହାତୀର ଏଇ ଯୋଉ ଦାନ୍ତ, ଇଏ କେତେ ବର୍ଷ ହାତୀର ଦାନ୍ତ ବୋଲି ଭାବୁଛନ୍ତି, ଅନୁମାନ ଆପଣଙ୍କର?
ଟିକେ ପୁରୁଣା ଲାଗୁଛି, ବଟ୍ କେତେ ବର୍ଷ ଏକ୍ଜାକ୍ଟଲି ଆମେ ଯୋଉ ଯୋଉ କହୁଛନ୍ତି ଆଉ ଦି ଜଣଙ୍କୁ ଏକ୍ଜାକ୍ଟ ଶିକାରୀମାନଙ୍କୁ ଧରିଲା ପରେ ଜଣା ପଡ଼ିବ। ଶୀଘ୍ର ମୁଁ ଧରିବି, ଧରିଲା ପରେ ଆପଣଙ୍କୁ ଡିସକ୍ଲୋଜ କରିବି କେତେ କେବେ କଣ ହେଇଛି।
ସାର୍, କଣ କଣ ସିଜ୍ କରାଯାଇଛି ସେମାନଙ୍କ ଠାରୁ?
ଉସ୍କି ଭିଲେଜ और मंडा सिंह सन ऑफ दुर्गा सिंह, उसकी विलेज, और मनमोहन हेम्ब्रम son of Dulu Hembram, then Mantri Singh son of Jamadar Singh and Narsingh Singh son of Sangram Singh, ସମସ୍ତ ଉସ୍କି ଭିଲେଜ କୁ ବିଲଙ୍ଗ କରୁଛି।
ସମସ୍ତେ ଉସ୍କି ଭିଲେଜ।
ଏ ଡିଟେଲ୍ସ ଆପଣଙ୍କୁ ଦେବି ସାର୍।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ସହ ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, BE news Odisha.